ଯେତେ ସେମାନଙ୍କୁ ଅନୁରୋଧ କଲେ ବି ଯେ ଆପଣମାନେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ପ୍ଲାଷ୍ଟିକ ଜିନିଷ ବିକୁଛନ୍ତି, ନିଆଁ ଅଛି, ଆପଣ ଟିକେ ଦେଖନ୍ତୁ, ତାର ଦେଖନ୍ତୁ କେମିତି ତାର ପାଖରୁ ଆରମ୍ଭ କରି ସବୁ ଜିନିଷ। ଏନି ହାଉ ଯାହା ହେଲେ ବି ହେଇଛି, କିନ୍ତୁ ଭଗବାନ ଏମିତି କରିଛନ୍ତି, ରାତିରେ ହେଇଛି, କାହାରି ଜୀବନ କିଛି କ୍ଷତି ହେଇନି, ଆଉ ଏଠି କେହି ଶୋଇନାହାନ୍ତି, କିନ୍ତୁ ବହୁତ ଲସ୍ ହେଇଛି। ଯାହା ବି ହଉ, ଦେଖିବା କ'ଣ ହେଉଛି, ଆଉ ବାକି ଇନଭେଷ୍ଟିଗେସନ କରିବୁ କ'ଣ ପାଇଁ ଏଇଟା ହେଲା, କେମିତି ହେଲା, କ'ଣ ହେଲା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାରମ୍ବାର ହେଉଛି ଏମିତି। ତେଣୁ ସେଇଟା ହେଉଛି ସବୁଠାରୁ ଭୟ ଯେ ଏଠି ଦିନକୁ ଦିନ ସେମାନେ କିଛି କଥା ମାନୁନାହାନ୍ତି, ଷ୍ଟକ୍ ବହୁତ ରଖୁଛନ୍ତି ଆଉ ଇନଫ୍ଲାମେବଲ୍ ଜିନିଷ ରଖୁଛନ୍ତି, ଯୋଉଟାକି ଏଇସବୁ ଘଟଣା ପାଇଁ ଦାୟୀ ହେଉଛି। ଯେ ଆପଣ ପ୍ଲାଷ୍ଟିକ ୟୁଜ୍ କରନ୍ତୁନି, ଯାହା ବି କରନ୍ତୁ ପ୍ଲାଷ୍ଟିକ ଯୋଉ ପକେଇକି ଆଗକୁ ବଢ଼ଉଛନ୍ତି, ଟିଣରେ ବରଂ ଟିକେ ପକାନ୍ତୁ ଯୋଉଠି ଅସୁବିଧା ହେଉଛି, କିନ୍ତୁ ଆଦୌ ଏମିତି କିଛି କରନ୍ତୁନି ଯୋଉଟା ଫଟସେ ନିଆଁ ଲାଗିଯିବ। ତା ଛଡ଼ା ଏମାନେ ଷ୍ଟକ୍ ବି ରଖୁଛନ୍ତି ବହୁତ ଜିନିଷ। ଆପଣ ଦେଖୁନାହାନ୍ତି, ଏଇ ଜାଗା ଯୋଉ ଦୋକାନ ଜଳିଛି ଏଇଠି, ଆପଣ ଜାଣିଥିବେ ଏଇଠି ସବୁ ପ୍ଲାଷ୍ଟିକ ଥିଲା, ପ୍ଲାଷ୍ଟିକ ପାଖରୁ ଆରମ୍ଭ କରି ମ୍ୟାଟ୍ ପର୍ଯ୍ୟନ୍ତ ସବୁ ଥିଲା। ତେଣୁ ଯେତେବେଳେ ଥରେ ନିଆଁଟା ଲାଗିବ ଆଉ ତ ସେ ତାକୁ ବନ୍ଦ କରିବା ବହୁତ କଷ୍ଟ। ସେଇଥିପାଇଁ ଆଉ ପାଖାପାଖି ହେଇଛି ଦୋକାନ, ପ୍ଲାଷ୍ଟିକ ବି ପଡ଼ିଛି। ଆପଣ ଦେଖନ୍ତୁ ସେପଟ ଦୋକାନ ଦେଖନ୍ତୁ, ଯୋଉଟା ନ ପଡ଼ିଛି ସେ କେତିକି ପ୍ଲାଷ୍ଟିକ ପକେଇଛନ୍ତି। ଉପରେ ପ୍ଲାଷ୍ଟିକ ପକେଇବା ଏମାନଙ୍କର ପୁରା, ଯେତେ ମନା କଲେ ମଧ୍ୟ ଏମାନେ ଏଇଆ କରୁଛନ୍ତି। ସବୁବେଳେ ଆମ ପାଇଁ ଏଇଟା ଚିନ୍ତାଜନକ ହେଇଛି 1 ନମ୍ବର ହାଟ, କାରଣ ଏଠି ଅତ୍ୟଧିକ ଦୋକାନୀ ଆଉ ଅଳ୍ପ ଜାଗା ଭିତରେ, ମେନ୍ ଜାଗା ଭିତରେ ଗେଞ୍ଜି ଗେଞ୍ଜି ହେଇକି ରହିଛନ୍ତି। ଆପଣ ଦେଖନ୍ତୁ କୋଉଭଳି ଭାବରେ ରହୁଛନ୍ତି ସେମାନେ ଆଉ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି। ସବୁବେଳେ ପ୍ଲାଷ୍ଟିକ, ଯେତେ ଉପର ଛାତ ଥିଲେ ବି ପ୍ଲାଷ୍ଟିକ ଟିକେ ପକଉଛନ୍ତି। ତେଣୁ ଆମ ଯୋଉଭଳି ଭାବରେ ଭଗବାନପୁରରେ ଆମେ ତାଙ୍କର ଜାଗା ନେଇଥିଲୁ, ତାଙ୍କ ଯୋଉ କ'ଣ ହୋଲସେଲରଙ୍କୁ ସେଠିକି ପଠେଇବା ପାଇଁ, ସେଇଟା ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇଗଲେ ଏମାନଙ୍କୁ ସ୍ପେସ୍ ଟିକେ ମିଳିବ। ତାପରେ ଆପଣ ଦେଖନ୍ତୁ ଏଭ୍ରିଡେ ବଢି ବଢି ଯାଉଛି ଦୋକାନ, କିଛି କେହି ମାନୁନାହାନ୍ତି। ଯିଏ ଦୋକାନ ନେଇଛନ୍ତି ସେ ଟଲି ଆଣିକି ପକଉଛନ୍ତି, ପୁଣି ଦୋକାନ ନେଉଛନ୍ତି। ଏମିତି ମଧ୍ୟ ସେମାନଙ୍କୁ ଟିକେ ରେଷ୍ଟ୍ରିକ୍ସନ କରିବାର ଅଛି। ଆଉ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ କେତେବେଳେ ବି ଆଙ୍କୁ ହଟେଇବାକୁ ଚେଷ୍ଟା କରିବୁ, ଗୋଟେ ଦିଟା ଦୋକାନ ନାହିଁ ଏଠି ମାନେ ଅନଅଥରାଇଜ, ଆପଣ ଆଉ ବସନ୍ତୁନି, ଆପଣ ଦୋକାନକୁ ଯାଆନ୍ତି, ଆପଣମାନେ ସେତେବେଳେ ଆମ ସାଥ ଦିଅନ୍ତିନି। ତେଣୁ ମୋତେ ଆଜ୍ଞା ପ୍ଲିଜ, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଗଣମାଧ୍ୟମରେ ବି ଗୋଟେ ବହୁତ ବଡ଼ ଭୂମିକା ଅଛି ଏ ସହରକୁ ଆଗକୁ ନେବା ପାଇଁ। ଆପଣମାନେ ଦେଖନ୍ତୁ, ଆଜି ବି ଏମିତି ଉଠା ଦୋକାନୀ ମହାସଂଘଙ୍କର ଆଜି ହେଉଛି ତାଙ୍କ ଦିବସ, ତାଙ୍କ ସଂଘର। ମୁଁ କେବଳ ଏତିକି କହିବି ଯେ ଆପଣ ବିଜନେସ୍ କରନ୍ତୁ, ଲାଇଭଲିହୁଡ୍ କଥା, ଆପଣ ବିଜନେସ୍ କରନ୍ତୁ, କିନ୍ତୁ କୌଣସି ଏମିତି କାମ କରନ୍ତୁନି ଯାହା ଆପଣଙ୍କୁ ବିପଦକୁ ଟାଣି ନେବ ଆଉ ଆମେ ବି ତା ଭିତରେ ଘାଣ୍ଟି ହେଇଯାଉଛୁ।